ଭାରତ ପାଇଁ ଆଜି କର ବା ମର ମ୍ୟାଚ୍। ଆଜି ମ୍ୟାଚ୍ ହାରିଲେ ରୋହିତଙ୍କୁ ଲାଗିବ ବଡ଼ ଝଟକା। ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ଶେରେ ବାଂଲା ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଜିତି ବାଂଲାଦେଶ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଥିବା ବେଳେ ଭାରତ ପାଇଁ ଏହି ମ୍ୟାଚ୍ ଏବେ ସମ୍ମାନର ଲଢ଼େଇ ସାଜିଛି। କାରଣ ପ୍ରଥମ ଦିନିକିଆରେ ଭାରତ ପରାଜିତ ହୋଇ ସିରିଜ୍ରେ 1-0ରେ ପଛୁଆ ଅଛି ଟିମ୍ ଇଣ୍ଡିଆ। ତେଣୁ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଏବେ ଭାରତ ପାଇଁ କର ବା ମର ସ୍ଥିତି ଛିଡ଼ା କରିଛି। ଯଦି ଦ୍ୱିତୀୟ ଦିନିକିଆରେ ଭାରତ ପରାଜିତ ହେଉଛି, ତେବେ ବାଂଲାଦେଶରେ ସିରିଜ୍ ହାରିବାର ଅପଖ୍ୟାତି ମୁଣ୍ଡେଇବ ରୋହିତ। ଏହି ପରାଜୟ ରୋହିତଙ୍କ ଅଧିନାୟକତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଛିଡ଼ା କରିବ। ରୋହିତଙ୍କ ନେତୃତ୍ୱରେ ଦଳ ଟି-20 ବିଶ୍ୱକପ୍ରେ ପରାଜିତ ହୋଇଥିବା ବେଳେ ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆରେ ପରାଜିତ ହୋଇଛି। ତେଣୁ ଦ୍ୱିତୀୟ ଦିନିକିଆ ହାରିଲେ ରୋହିତଙ୍କୁ କେବଳ ସମାଲୋଚନାର ଶିକାର ହେବାକୁ ପଡ଼ିବନି, ବରଂ ହାତରୁ ଅଧିନାୟକ ପଦ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପରାଜିତ ହେବା ପରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଯୋଜନା କରୁଛି ବିସିସିଆଇ। ଏପରିକି ଚୟନ କମିଟିକୁ ବିସିସିଆଇ ଭଙ୍ଗ କରିଥିବା ବେଳେ ଅଧିନାୟକ ଓ କୋଚ୍କୁ ପରିବର୍ତ୍ତନ କରିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ବାଂଲାଦେଶ ନିଜ ହୋମ୍ ଗ୍ରାଉଣ୍ଡରେ ବେଶ୍ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି। 2016 ପରଠାରୁ ବାଂଲାଦେଶ ନିଜ ମାଟିରେ ଗୋଟିଏ ବି ସିରିଜ୍ ହାରିନାହିଁ। ଦଳ ଘରୋଇ ମାଟିରେ ଦମଦାର ପ୍ରଦର୍ଶନ କରିଆସିଛି। ଖାସ୍ କରି ଦିନିକିଆ ଫର୍ମାଟରେ ଜବରଦସ୍ତ ଫର୍ମରେ ରହିଛି ବାଂଲାଦେଶ। ଆଉ ଭାରତ ବିପକ୍ଷରେ ପ୍ରଥମ ଦିନିକିଆରେ ବିଜୟୀ ହେବା ପରେ ବାଂଲାଦେଶର ଆତ୍ମବିଶ୍ୱାସ ମଧ୍ୟ ଯଥେଷ୍ଟ ଅଧିକ ବଢ଼ିଯାଇଛି। ତେଣୁ ଦିନିକିଆରେ କ'ଣ ଫଳାଫଳ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।